ନମସ୍କାର। କ'ଣ ଆପଣଙ୍କର ମନେ ଅଛି କି ଆଜିକି 2 ବର୍ଷ ପୂର୍ବେ ଯେଉଁ ଗରମ ସିଜନ୍ ଆସିଥିଲା 2022ରେ? ଏଇ ଆର୍ଟିକଲକି ଦେଖନ୍ତୁ। 2022କୁ ହଟେଷ୍ଟ ସମର ଏଭର ବୋଲି କୁହାଯାଉଥିଲା। ସେଇ ବର୍ଷ ଏତେ ଭୟଙ୍କର ଗରମ ପଡ଼ିଥିଲା କି ଆମ ଭାରତରେ ଯାହା 122 ବର୍ଷର ରେକର୍ଡ ଭାଙ୍ଗି ଯାଇଥିଲା। ତାପରେ ଆସିଲା 2023ର ଗରମ ସିଜନ୍। 2023ର ଗରମ ସିଜନ୍ ଏତେ ଜଳନ୍ତା ଗରମ ଥିଲା କି ଯାହା ସାଇଣ୍ଟିଷ୍ଟ କହିଥିଲେ ଯେ ଗତ 2000 ବର୍ଷର ଗରମ ଏକା ସାଥିରେ ପଳେଇ ଆସିଛି। ତାପରେ ପୁଣି ଆସିଲା 2024। ଜାନୁଆରୀ 2024, hottest January ever recorded। February 2024, hottest February ever recorded। March 2024, hottest March ever recorded। April 2024, hottest month ever recorded। ଗତ 11 ମାସ ଧରି ଫ୍ରେଣ୍ଡସ୍, ଏଇ ମାଟିରେ ରେକର୍ଡ ବ୍ରେକିଂ ହୋଇ ରହିଛି ଗରମ ମାମଲାରେ। ଆଜି ଯେଉଁ ଗରମକୁ ଆପଣ ସହୁଛନ୍ତି, ଇଏ ନର୍ମାଲ ଗରମ ନୁହେଁ। ଗତ ମାସରେ ସାଉଥ୍ ଇଣ୍ଡିଆନରେ ଆଉ ସାଉଥ୍ ଇଷ୍ଟ ଏସିଆରେ ଏମିତି ରେକର୍ଡ ବ୍ରେକିଂ ହିଟ୍ ୱେଭ୍ ଦେଖିବାକୁ ମିଳିଛି। ଭିଏତନାମ, ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ ସବୁ ଜାଗାରେ ଏମିତି ଅନବେରେବଲ୍ ଟେମ୍ପରେଚର ଦେଖିବାକୁ ମିଳିଛି। ମେ ମାସ ପ୍ରଥମ ସପ୍ତାହରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଝାଡ଼ଖଣ୍ଡରେ ଫରେଷ୍ଟ ଫାୟାର ଦେଖିବାକୁ ମିଳିଥିଲା। ଦେଶ ସାରା ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆ ଚାଲିଛି। କେରଳ ଭଳି ଜାଗାରେ ବି, ଯେଉଁଠି ହିଟ୍ ୱେଭ୍ କେବେ ବି ଦେଖିବାକୁ ମିଳେ ନାହିଁ। ଆଉ ଏବେ ନର୍ଥ ଇଣ୍ଡିଆନରେ 46 ଟେମ୍ପରେଚର ଦେଖିବାକୁ ମିଳୁଛି। କାହିଁକିନା ଗରମ ଦିନକୁ ଦିନ ଏତେ ବଢ଼ୁଛି କି ମଣିଷ ଏଠି ବଞ୍ଚିବା ମୁସ୍କିଲ ହେଇଗଲାଣି। ଯେଉଁ ଲୋକ ରାସ୍ତା କଡ଼ରେ ରହୁଛନ୍ତି, ଖୋଲା ଆକାଶ ତଳେ ରହୁଛନ୍ତି, ତାଙ୍କର ଘର ଦ୍ୱାର କିଛି ବି ନାହିଁ। ଭାବନ୍ତୁ ତାଙ୍କର ଅବସ୍ଥାଟା କ'ଣ ହେଉଥିବ। ଗରମ ଏତେ କି 122 ବର୍ଷର ରେକର୍ଡ ଏଇ ମାର୍ଚ୍ଚ ମାସରେ ଭାଙ୍ଗିଦେଲା, ଏପ୍ରିଲରେ ବି ଭାଙ୍ଗିଦେଲା। ଏବେ ତ ମେ ସରି ଜୁନ୍ ଚାଲିଛି। ଆଉ ଗରମ ସହିତ ଫ୍ରେଣ୍ଡସ୍, ଏଇ ଇଲେକ୍ଟ୍ରିର ସଙ୍କଟ ଏତେ ବଢ଼ିଯାଇଛି କି 16ଟା ରାଜ୍ୟର ଲୋକ ଏହି ପ୍ରୋବ୍ଲେମର ଶିକାର ହୋଇଛନ୍ତି। ତ ଆପଣମାନେ ଭାବିପାରୁଥିବେ କି ଗରମ ଏତେ ବଢ଼ୁଛି, ଯାହା ସହିତ କରେଣ୍ଟ ବି କଟାଯାଉଛି, ତ ମଣିଷ ଏଠି ବଞ୍ଚିବ କେମିତି? କିଛି ରାଜ୍ୟରେ ତ ଟେମ୍ପରେଚର 42 ଡିଗ୍ରୀ ତ କିଛି ରାଜ୍ୟରେ 44 ଡିଗ୍ରୀ, ଆଉ କିଛି ରାଜ୍ୟରେ 46 ଡିଗ୍ରୀ ପହଞ୍ଚିଲାଣି। ହେଲେ ଏଇ ଗରମ ବଢ଼ୁଛି କାହିଁକି? ଏତେ ଉତ୍ତପ୍ତ ହେଉଛି କାହିଁକି? ୟା ପଛରେ କିଛି କାରଣ ଅଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଟିକେ ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ପଏଣ୍ଟ, ଏଇଥର ଗରମ ବହୁତ ଜଲ୍ଦି ଷ୍ଟାର୍ଟ ହୋଇଯାଇଛି। କାହିଁକିନା ଆକାଶରେ ମାର୍ଚ୍ଚ ପୂର୍ବରୁ ଘଟୁଥିବା ଆଣ୍ଟି ସାଇକ୍ଲୋନ୍ ଏଇଥର ଗୋଟେ ମାସ ପୂର୍ବରୁ ଷ୍ଟାର୍ଟ ହୋଇଯାଇଛି। ଏଇଥିରେ ଥାର୍ ରେଗିସ୍ତାନ ଆଉ ସେଠୁ ଆସୁଥିବା ଗରମ ହାୱା। ସେଥିପାଇଁ କିଛି ରାଜ୍ୟ ଆଉ କିଛି ଅଞ୍ଚଳରେ ଯେଉଁ ତାପମାତ୍ରା ସମାନ ସ୍ଥିତିରୁ ବହୁତ ଅଧିକ ଅନୁଭବ ହେଉଛି। Point number 2, heat wave। Heat wave, ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଗରମ ଅଧିକ ଟାଇମ୍ ପର୍ଯ୍ୟନ୍ତ ରହିଛି। ହେଲେ ଆପଣ ଭାବୁଥିବେ, ଏଇ ହିଟ୍ ୱେଭ୍ କ'ଣ? ସାଧାରଣତଃ ଲୋକମାନେ ଗରମ ପବନ ମାନେ ଲୁକୁ ହିଟ୍ ୱେଭ୍ ଭାବନ୍ତି। ହେଲେ ସେଟା ହିଟ୍ ୱେଭ୍ ନୁହଁ। ଯେବେ କିଛି କ୍ଷେତ୍ରର ତାପମାତ୍ରା ସମାନ ମାତ୍ରାରୁ ଅଧିକ ବଢ଼ିଯାଏ ଆଉ ସେହି ତାପମାତ୍ରା ଅଧିକ ଟାଇମ୍ ପର୍ଯ୍ୟନ୍ତ ରୁହେ, ତାକୁ ହିଟ୍ ୱେଭ୍ କୁହାଯାଏ। ଗତ କିଛି ବର୍ଷ ପୂର୍ବେ ହିଟ୍ ୱେଭ୍ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ତାପମାତ୍ରା ବି ବର୍ଷକୁ ବର୍ଷ ଅଧିକ ଅନୁଭବ ହେଉଛି। ଥାର୍ଡ଼ ପଏଣ୍ଟ, ସାଧାରଣତଃ ଗରମ ସିଜନ୍ ସରିଲା ପରେ କିଛି ସ୍ଥାନରେ ବର୍ଷା ହୁଏ, ଯାହା ପାଇଁ ତାପମାତ୍ରା ବାଲାନ୍ସ ହୋଇଯାଏ। ହେଲେ ଏଇଥର ଏମିତି ହେଇନାହିଁ। ଦେଶର ଅଧିକାଂଶ ସ୍ଥାନରେ ଗରମ ତ ହେଉଛି, ହେଲେ ଏଇ ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ସେଥିପାଇଁ ଲୁ ଆଉ ଗରମ ହାୱା ଏହି ପର୍ଯ୍ୟନ୍ତ ଲାଗି ରହିଛି। ଆହୁରି କିଛି କାରଣ ବି ଅଛି, ଯାହା ଆମ ମଣିଷ ପାଇଁ ବି ହେଉଛି। ଯେମିତିକି ପ୍ରଥମ କାରଣ, ଗଛ କାଟିବା, ଯାହା ପ୍ରଥମରୁ କୁହାଯାଇଛି, ହେଲେ ଲୋକମାନେ ଏପର୍ଯ୍ୟନ୍ତ ମାନୁନାହାନ୍ତି। ସେକେଣ୍ଡ କାରଣ ହେଲା ପଲ୍ୟୁସନ୍ ଗ୍ୟାସ୍ ଦ୍ୱାରା। ଯେତେ ଅଧିକ ଗ୍ରୀନ୍ ହାଉସ୍ ଆମ ଆଖପାଖରେ ରହିବ, ଯେତେ ଅଧିକ ପଲ୍ୟୁସନ୍ ଆମ ବାୟୁମଣ୍ଡଳରେ ମିଶିବ, ସେତେ ବାୟୁମଣ୍ଡଳ ଦୂଷିତ ହେବ ଆଉ ସେତେ ଗରମ ବି ବଢ଼ିବ। ଧ୍ୟାନ ଦେବେ ଫ୍ରେଣ୍ଡସ୍, ଯଦି ଗୋଟେ ରାଜ୍ୟ ସଫା ଅଛି, ସେଠି କୌଣସି ବି ପଲ୍ୟୁସନ୍ ନାହିଁ, ତା ମାନେ ନୁହେଁ କି ସେଠି ଗରମ ହେବନି। ଗରମ ହେବ। କେମିତି ନା ଯେତେ ଆମ ଦେଶରେ ଗ୍ରୀନ୍ ହାଉସ୍ ହେବ, ସେତେ ପଲ୍ୟୁସନ୍ ବାୟୁମଣ୍ଡଳରେ ମିଶିବ ଆଉ ସେତେ ଗରମ ପବନ ବହିବ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ। ଜଳବାୟୁ ପରିବର୍ତ୍ତନ ପାଖରୁ ବଞ୍ଚିବା ପାଇଁ ହେଲେ ଗୋଟେ ମାତ୍ର ରାସ୍ତା କି ଗ୍ରୀନ୍ ହାଉସ୍ ଗ୍ୟାସ୍ର ଉତ୍ପାଦନ କମ୍ କରିବା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ଆମ ଭାରତରେ ଯେଉଁ କରେଣ୍ଟ ତିଆରି ହେଉଛି, ଅଧିକାଂଶ କୋଇଲାରୁ ତିଆରି ହେଉଛି। ତ ଫ୍ରେଣ୍ଡସ୍, ଏମିତି ବହୁତ କାରଣ ଅଛି ଯେଉଁଥିପାଇଁ ଗରମ ବଢ଼ୁଛି, ଯାହା ମୁଁ ଏବେ କହିଲି। ଆଉ ଏଇ ବର୍ଷ କାହିଁକି ଏତେ ଗରମ ହେଉଛି, ତାହା ବି କହିଲି। ତ ଆମେ ନିଜେ ଆଗ ସଚେତନ ହେବାଟା ବହୁତ ଆବଶ୍ୟକ। ତ ଆଶା କରୁଛୁ ଭିଡ଼ିଓରୁ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କିଛି ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।